ତେଣୁ ପ୍ରେମମୟ ବିଗ୍ରହ ଏବେ ପ୍ରେମମୟତାର ସହିତ ଦର୍ଶନ ଦେଉଛନ୍ତି ସାରା ବିଶ୍ୱକୁ। ଆଜି ବିଶ୍ୱ ଚକିତ ମହାପ୍ରଭୁଙ୍କର, କେବଳ ଓଡ଼ିଶା ନୁହଁ, କେବଳ ଭାରତ ନୁହଁ, ସାରା ବିଶ୍ୱ। ହେ ମହାବାହୁ, ତୁମର ବିଦ୍ୟମାନତା କିଭଳି ସାରା ବିଶ୍ୱକୁ ଚକିତ କରାଉଛି ମହାବାହୁ। କେବଳ ତୁମର ଅଧିଷ୍ଠାନ, ତୁମର ଅବସ୍ଥିତି, ତୁମର ଭାବ ବ୍ୟଞ୍ଜନା। ସେଦିନ ଜୟଦେବ, କବି ଜୟଦେବ ଲେଖିଥିଲେ ତୁମର ସ୍ୱରୂପକୁ, କହିଲେ କ'ଣ? ତୁମେ ହେଉଛ ଅମୀୟ ରୂପଧାରୀ, ଅଭିନବ ସୁନ୍ଦର, ଅଭିନବ ଜଳଧର ସୁନ୍ଦର ହେ, ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର। ତୁମେ ହେଉଛ ଶ୍ରୀମୁଖ କିଭଳି? ଯେଉଁ ମୁଖକୁ ଚକୋର ସୁଧାପାନ ମଧୁପାନ କଲା ଭଳି ଭକ୍ତମାନେ ସଦା ସର୍ବଦା ଯେଉଁ ମୁଖରୁ ଅମୃତକୁ ପାନ କରିଥାନ୍ତି, ତୁମ ସେଇ ଚକୋର, ପ୍ରେମ ଚକୋର ମହାବାହୁ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ମହାବାହୁ। ତେଣୁ ତୁମେ ଲୀଳାରେ ରହିଅଛ, ତୁମେ ଶାସ୍ତ୍ରରେ, ତୁମର ସତ୍ତା ଶାସ୍ତ୍ରରେ ମଧ୍ୟ ପ୍ରତ୍ୟେକଟି ପଙ୍କ୍ତିରେ ବିଦ୍ୟମାନ। ଆଉ ତୁମର ଲୀଳା ଯେଉଁ ଭକ୍ତମାନେ ଶବ୍ଦ ଜାଣନ୍ତି ନାହିଁ, ଭାଷା ଜାଣନ୍ତି ନାହିଁ, ଭାବ ଜାଣନ୍ତି ନାହିଁ ଏବଂ ଶାସ୍ତ୍ର ମଧ୍ୟ ଅଧିଗତ ନୁହନ୍ତି, ତାଙ୍କଠାରେ ମଧ୍ୟ ତୁମର ହିଁ ବିଦ୍ୟମାନତା ମହାପ୍ରଭୁ। ଇଏ ଗୋଟିଏ ସ୍ୱତନ୍ତ୍ରତା ତୁମର। ତୁମେ ଯେଉଁମାନେ ପଣ୍ଡିତ ବିଦ୍ୱାନ, ତୁମେ ତାଙ୍କ ପାଖରେ ମଧ୍ୟ ସେବ୍ୟ। ଆଉ ଯେଉଁମାନେ ପାଣ୍ଡିତ୍ୟ ଧାରାର ନୁହନ୍ତି, ଯେଉଁମାନେ ସ୍ତ୍ରୀ ଅକ୍ଷର ବିବର୍ଜିତ, ତୁମେ ତାଙ୍କର ମଧ୍ୟ ସେବ୍ୟ। ଅନେକ କୋଟି କୋଟି ଉଦାହରଣ ଆମମାନଙ୍କ ପାଖରେ ରହିଅଛି। ଯେଉଁ ଦାସିଆ ବାଉରୀ କଥା ଆମେ ଜାଣୁ, ସେ କହିଲା କ'ଣ? ହେ ମହାବାହୁ, ସିଏ କ'ଣ ଶାସ୍ତ୍ର ଜାଣିଥିଲା? ସିଏ କ'ଣ ଜାଣିଥିଲା ବେଦର ମନ୍ତ୍ର? ବା ସିଏ କ'ଣ ଜାଣିଥିଲା ଶବ୍ଦ ସମୂହମାନଙ୍କର ଅପୂର୍ବ ଜାଜ୍ୱଲ୍ୟମାନତା? କିନ୍ତୁ ହେ ମହାବାହୁ, ତୁମେ ତାଙ୍କୁ ଦେଖା ଦେଇଥିଲ। କହିଲେ, ହାଣ୍ଡି ସୁରଙ୍ଗ ପେଜ ଢଳା, ତା ମଧ୍ୟେ ଶାଗ ଦିଶେ କଳା, ଗୋଳି କେଶନେ ଖାଇ ବହି। ତେଣୁ ସିଏ ତାଙ୍କୁ, ସିଏ ଦାସିଆ ବାଉରୀର ଭକ୍ତି ନିବେଦନ ମଧ୍ୟ ଅନନ୍ୟ ଥିଲା। କାରଣ ଥିଲ ତୁମେ, ତୁମର ଆଶିଷରେ ଦାସିଆ ଠାରେ ମଧ୍ୟ ଏକ ଦିବ୍ୟ ପ୍ରମତ୍ତ ଭାବକୁ ଉନ୍ମାଦନା କରେଇ ଉତ୍ପତ୍ତି କରେଇଥିଲା। ତେଣୁ ହେ ମହାବାହୁ, ଭକ୍ତି ଭକ୍ତର ଯେଉଁ ମାଗୁଣି ଥାଏ ଭକ୍ତି ନା, ସେ ଭକ୍ତି ଟିକକ ମଧ୍ୟ ତୁମେ ହିଁ ଦେଇଥାଅ। ତୁମର ଆଶିଷ ବିନା ଭକ୍ତିର ଉଦ୍ରେକ ହେଇପାରିବ ନାହିଁ। ତେଣୁ ଆଜି ଏ କ୍ଷେତ୍ରରେ ଅନେକ ଭକ୍ତମାନଙ୍କର ଆଗମନ ହେଇଛି। ଦେଖନ୍ତୁ ଆପଣମାନେ, ମଧ୍ୟରାତ୍ରିରେ ଆମେମାନେ ପହଞ୍ଚିଲେଣି, କିନ୍ତୁ ଭକ୍ତମାନଙ୍କର ଯେଉଁମାନେ ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଉଛନ୍ତି, ତଦଗତ ପ୍ରାଣ ହେଉଛନ୍ତି, ତାଙ୍କର ମଧ୍ୟ ଭକ୍ତି ପ୍ରଦାନରେ ନ୍ୟୁନତା ନାହିଁ। କିଭଳି ବା ନ୍ୟୁନତା ହେବ? ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଭଳି ଭବ୍ୟ ଶୃଙ୍ଗାର ଦେଖିବା ପାଇଁ ମିଳିବ ନାହିଁ। ଯଦ୍ୟପି ରତ୍ନ ସିଂହାସନରେ ମହାପ୍ରଭୁ ସନ୍ଦର୍ଶନ ଦେଇଥାନ୍ତି ଅନେକ ବେଶମାନଙ୍କ ଦ୍ୱାରା, କିନ୍ତୁ ଇଏ ଯେଉଁ ଭବ୍ୟତା, ଇତରେ ଇତିହାସ, ଏ ବେଶରେ ଇତିହାସ ରହିଲା, ଏ ବେଶରେ ଭାବଭକ୍ତି ରହିଲା, ଆଉ ସର୍ବୋପରି ଏ ବେଶରେ ମହାପ୍ରଭୁଙ୍କର ପୂର୍ଣ୍ଣ ଅବୟବ ରହିଲା। ଯେଉଁ ପୂର୍ଣ୍ଣ ଅବୟବକୁ ଦେଖିବା ପାଇଁ ଭକ୍ତ ସମାଜ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଉତ୍କଣ୍ଠିତ ଥାନ୍ତି। ତେଣୁ ସମସ୍ତ ଉତ୍କଣ୍ଠାର ପର୍ଯ୍ୟବସାନ ହେ ମହାବାହୁ ତୁମରି ଠାରେ ହିଁ ସଂଘଟିତ ହେଲା। ତେଣୁ ତୁମ ପଦ ପାଥୋଜରେ ଜୀବନର ଅୟମାରମ୍ଭ ହେଇଥାଏ, ଆଉ ତୁମ ପଦ ପାଥୋଜରେ ଜୀବନର ଇନ୍ତୁଡ଼ିଶାଳ ମଧ୍ୟ ହେଇଥାଏ। ହେ ମହାବାହୁ, ତୁମେ ହେଉଛ ଏ ଜାତିର ଜାତକ। ଏ ଜାତି ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷଣ ତୁମକୁ ହିଁ ବନ୍ଦିଛି, ତୁମକୁ ହିଁ ପୂଜିଛି, ତୁମକୁ ଛାଡ଼ି ନିଜର ସତ୍ତାକୁ ଚିନ୍ତା କରି ନାହିଁ ଏ ଜାତି ହେ ମହାବାହୁ। ତେଣୁ ତୁମେ ଶାସ୍ତ୍ରରେ ଅଛ, ତୁମେ ଯେଉଁମାନେ ଅକିଞ୍ଚନ, ଯେଉଁମାନେ ଶାସ୍ତ୍ର ଅଗୋଚର, ତୁମେ ତାଙ୍କୁ ମଧ୍ୟ ତୁମର ସତ୍ତାକୁ, ବିଦ୍ୟମାନତାକୁ ତୁମେ ଜଣାଉଛ ହେ ମହାବାହୁ। ତେଣୁ ତୁମେ ବିଚିତ୍ର ବୈଚିତ୍ର୍ୟମୟ। କହିଲେ, ଅକର୍ଣ୍ଣାକ୍ଷ କର୍ଣ୍ଣେ କ୍ଷଣ ବିଷୟକେ ନିତ୍ୟ ନିପୁଣେ, ବିନା ପାଣି ପାଦୌ ଗ୍ରହଣ ଗମନା କଣ୍ଠ ହୃଦୟ। ଆଉ କ'ଣ? ନତମ କଶ୍ଚିତ ବେତ୍ତି। ଆଉ ତୁମକୁ ଜାଣିବା ନତମ କଶ୍ଚିତ ବେତ୍ତି, ଆମମାନଙ୍କ ପରି ସ୍ଥୂଳ ବୁଦ୍ଧି ସମ୍ପନ୍ନ ମାନବମାନଙ୍କ ପାଇଁ ଦୁରୂହ ବ୍ୟାପାର। ନତମ କଶ୍ଚିତ ବେତ୍ତି ପ୍ରତିପଦ ମସୌ ବେତ୍ତି ସକଲମ। କିନ୍ତୁ ହେ ମହାବାହୁ, ତୁମେ ଆମର ସକଳ କଥାକୁ ଜାଣିଥାଅ, ସକଳ କଥାକୁ। ଅତ୍ର ତତ୍ର ବର୍ତ୍ତମାନ ତୁମେ ରହିଅଛ, ସର୍ବତ୍ର ତୁମର ବିଦ୍ୟମାନତା ରହିଅଛି। ତେଣୁ ତୁମେ ସର୍ବତ୍ର ପ୍ରତ୍ୟେକଟି ମୁହୂର୍ତ୍ତରେ ତୁମେ ରହିଥାଅ। ତଦେ ଯତି ତନ୍ନେ ଯତି ତଦ୍ଦୂରେ ତଦ୍ବନ୍ତିକେ, ଯାହା କୁହାଗଲା ବ୍ରହ୍ମଙ୍କର ସ୍ଥିତି ବିଷୟରେ ନା, ତୁମେ ପ୍ରତ୍ୟେକଟି ମୁହୂର୍ତ୍ତରେ କାୟା ଛାୟାବତ ରହିଥାଅ। ଆମ ମନରେ ଆମେ କ'ଣ ଭାବୁଛୁ, ଆମ ହୃଦୟରେ କି ଭାବନା ଜାଗ୍ରତ ହେଉଛି ହେ ମହାବାହୁ, ତାର ମୂଳରେ ମଧ୍ୟ ତୁମେ। ଜୀବନର ଅୟମାରମ୍ଭ ତୁମରି ପଦପାଥୋଜରୁ। ଯେଉଁ ପଦଯୁଗଳ ଏବେ ସୁଦୃଶ୍ୟମାନ ହେଉଛନ୍ତି ନା, ସେଇ ପଦଯୁଗଳ ଏ ଜୀବର, ଏ ଜାତିର ରାହା, ଏ ଜୀବନର ହେଉଛି ଏକାନ୍ତ କାମ୍ୟ। ସେଇ ପଦଯୁଗଳରେ ହଜିଯିବା ପାଇଁ ଚାହେଁ ଭକ୍ତ।
ଆଉ ଆଜି ସେଇ ପଦ ଯୁଗଳ କିଭଳି ସାରା ବିଶ୍ୱକୁ ବିଭ୍ରାନ୍ତ କରାଉଛି ତାର ସେଇ ଅମୀୟ ଆକର୍ଷଣରେ। ହେ ମହାବାହୁ, ତୁମର ଯେଉଁ ପଦ ଯୁଗଳ ନା, ଏଇ ପଦକୁ ବନ୍ଦିଥିଲା ବିଭୀଷଣ, ଏଇ ପଦକୁ ବନ୍ଦିଥିଲା ସେଦିନ ସେଇ କୁବୁଜା, ଏଇ ପଦକୁ ବନ୍ଦିଛି ଓଡ଼ିଆ ଜାତି, ଏ ପଦକୁ ବନ୍ଦିଛି ସମଗ୍ର ବିଶ୍ୱ। ତୁମର ନାମ ହେଇଛି ବିଶ୍ୱ। ଏଇଥିପାଇଁ ହେ ମହାବାହୁ, ତୁମ ପ୍ରତି ଭକ୍ତଙ୍କର ଦୁର୍ବାର ଆକର୍ଷଣ। ହେ ମହାବାହୁ, ତୁମର କି ତୁମ ମୁଖକୁ ଦେଖିଦେଲା ପରେ କି ରଙ୍ଗ କି ରଙ୍ଗାଧରଙ୍କର ଅପୂର୍ବ ରଙ୍ଗଣୀମାନ ଉଦ୍ଭାସିତ ହେଇଥାଏ ମହାବାହୁ। ତେଣୁ ସବୁକିଛି ତତ୍ତ୍ୱ ତୁମଠାରେ ସନ୍ନିହିତ। ସେ ଆପଣଙ୍କର ମାହାରୀର ନୃତ୍ୟ ହେଉ ଅଥବା ଏକ ଗୋଟି ପୁଅର ନୃତ୍ୟ ହେଉ, ସେ ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ନିନାଦନ ଶବ୍ଦ ହେଉ ଅଥବା ସେ ହେଉ ଭକ୍ତମାନଙ୍କର ଭାବ ନୈବେଦ୍ୟ, ସବୁଥିରେ ତୁମକୁ ଛାଡ଼ି ଜାତି ଆଉ କାହାକୁ ଧରିନି ହେ ମହାବାହୁ। ତେଣୁ ଅନ୍ତସ୍ତରସି ଭୂତେଷୁ ତୁମେ ହେ ମହାବାହୁ ସୂକ୍ଷ୍ମାତି ସୂକ୍ଷ୍ମ ହୋଇ ପ୍ରତ୍ୟେକଟି ଜୀବର ଅନ୍ତରରେ ସଞ୍ଚରଣ କରିଥାଅ। ଏଣୁ ତୁମେ ହେଉଛ ଅନ୍ତର୍ଯାମୀ। ଅନ୍ତର୍ଯାମୀ ଭାବରେ ସେଦିନ ତୁମେ ସେଇ ଯେଉଁ ପଦ୍ମବେଶ ଦ୍ୱାରା ତୁମେ ଭୂଷିତ ହୋଇଥିଲ ନା, ସେ ମନୋହର ଦାସ, ତୁମେ ସେଦିନ ତାର ମନୋଭାବକୁ ବୁଝିଥିଲ।